ପୁତୁରା କେମିତି ପିଶାଚ ସାଜିଲା, ନିଜ ରକ୍ତ ସମ୍ପର୍କୀୟ ଦାଦାକୁ ନିର୍ଦ୍ଦୟ ଭାବରେ ସେ କେମିତି ପିଟି ପିଟି ତାଙ୍କୁ ଗୁରୁତର ଅବସ୍ଥାର କରିଦେଇଛି, ଏ ଘଟଣା ସାମ୍ନାକୁ ଆସିଛି। ସାଲେପୁରର ଏ ଘଟଣା, ଏ ଚିତ୍ର ହେଉଛି ସାଲେପୁରର। ଦେଖନ୍ତୁ, ପୁତୁରା ନିଜ ରକ୍ତ ସମ୍ପର୍କର, କିନ୍ତୁ କିଭଳି କାଠ ଫାଳିଆରେ ସେ ନିଜର ଦାଦାଙ୍କୁ ଆକ୍ରମଣ କରୁଛି। ଜମି ଜମା ଘଟଣାକୁ ନେଇ ଏଭଳି ପିଶାଚ ରୂପ ଧାରଣ କଲା ଏଇ ପୁତୁରା। ତ ଗୋଟେ କଥାରେ ରହିଛି ବା କୁହାଯାଏ ଯେ ପୁଅ କିଏ ବା ପୁତୁରା କିଏ, କିନ୍ତୁ ଏଠି ପୁତୁରା ନିଜ ରକ୍ତ ସମ୍ପର୍କର ହେଇ ମଧ୍ୟ ସେ ଏଭଳି କାଣ୍ଡ ଘଟେଇଛି। କିଭଳି ଭାବରେ ଦାଦାକୁ ସେ ମାଡ଼ ମାରି, ଠେଙ୍ଗାରେ ମାଡ଼ ମାରି ଏବଂ ଘୋଷାଡ଼ି ଘୋଷାଡ଼ି ନେଉଛି, ତାର ଚିତ୍ର ଆପଣ ଦେଖିପାରୁଥିବେ। ସାଲେପୁର ଥାନା ଚନ୍ଦ୍ରାଦେଇପୁର ଗାଁରେ ଏ ଘଟଣା ଘଟିଛି। ଯେମିତିକି ଆମେ କହୁଥିଲୁ ଯେ ଜମି ଜମା ଘଟଣାକୁ ନେଇକି ନିଜ ଦାଦାକୁ ଘରୁ ସେ ଘୋଷାଡ଼ି ଆଣିଥିଲା ଏବଂ ଠେଙ୍ଗାରେ ପିଟିବା ସହିତ ତଣ୍ଟିକୁ ଚିପି ତଳେ ପକେଇ ବାଡ଼େଇ କରି ପୁତୁରା ଗୁରୁତର କରିଥିଲା। ଏବଂ ପୂର୍ବ ରାଗ ଯେହେତୁ ରହିଥିଲା ଜମି ଜମାକୁ ନେଇକି, ସେଇ ଇଏରେ ହଠାତ୍ ସେ ଦାଦା ତପନ ରାଉତରାୟଙ୍କୁ ଘର ଭିତରୁ, ଯିଏକି ତାଙ୍କ ପୁତୁରା ରହିଛି ନାରାୟଣ ରାଉତରାୟ, ତାଙ୍କୁ ଭିଡ଼ି ଆଣିଥିଲା, ଘୋଷାଡ଼ି ଆଣିଥିଲା ଏବଂ ଠେଙ୍ଗାରେ ବାଡ଼େଇ ତାଙ୍କୁ ଗୁରୁତର କରି ପକାଇଥିଲା। ତେବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଦାଦା ତପନ ରାଉତ ଏବଂ ସାଲେପୁର ପୋଲିସ ମଧ୍ୟ ପୁତୁରା ନାରାୟଣକୁ ଗିରଫ କରି ତଦନ୍ତ କରୁଛି। এই ମାଡ଼ର ଭିଜୁଆଲ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଇଛି। କିନ୍ତୁ କିଭଳି ଭାବରେ ଗୋଟେ ପୁତୁରା ଜମି ଜମା ଘଟଣାକୁ କେନ୍ଦ୍ର କରି ଏଭଳି ଭାବରେ ଗୋଟେ ପିଶାଚ ରୂପ ଧାରଣ କଲା ଏବଂ ନିଜର ବାପ ତୁଲ୍ୟ ଦାଦାକୁ ଘରୁ ଘୋଷାଡ଼ି ଆଣିଲା, ସେତିକିରେ ତା ମନ ଶାନ୍ତି ହେଲାନି। ସେ ଘୋଷାଡ଼ି ଆଣିବା ପରେ ଠେଙ୍ଗାରେ ମାଡ଼ ମାରିଲା ଏବଂ ଠେଙ୍ଗାରେ ମାଡ଼ ମାରିବା ପରେ ତାକୁ ତଳେ କଚାଡ଼ି ମଧ୍ୟ ଦେଲା। ତ ଅତି ନିର୍ଦ୍ଦୟ ଭାବରେ, ନିର୍ମମ ଭାବରେ ସେ ଏଭଳି ଭାବରେ ନିଜର ଦାଦାଙ୍କୁ ଆକ୍ରମଣ କଲା ଏବଂ ଗୁରୁତର ଅବସ୍ଥାରେ ଯିଏ ଦାଦା ରହିଛନ୍ତି ତପନ ରାଉତରାୟ, ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ତ ହସ୍ପିଟାଲରୁ ଫେରୁଥିବାର ଚିତ୍ର ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ କିଭଳି ଭାବରେ ଚାଲି ପାରୁନାହାନ୍ତି ଠିକ୍ରେ, ତ ତଳେ ଘୋଷାଡ଼ି ତାଙ୍କୁ କଚାଡ଼ି ଦେଇଥିଲା ତାଙ୍କର ପୁତୁରା ଏବଂ ଯାହା ସେ ଏଭଳି ଗୋଟେ ଘଟଣା ଘଟେଇ ଚାଲିଲା ଏବଂ ଠେଙ୍ଗାରେ ପୁତୁରା ପିଟିଲା ଦାଦାକୁ। ଯଦିଓ ସାଲେପୁର ଥାନା ପୋଲିସ ନାରାୟଣ ଯିଏ ରହିଛନ୍ତି ତାଙ୍କ ପୁତୁରା, ତାକୁ ଗିରଫ କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଭିଡ଼ିଓଟି ଭାଇରାଲ ହେଉଛି ଏବଂ ଗୋଟେ ରକ୍ତ ସମ୍ପର୍କକୁ ନେଇ ପ୍ରଶ୍ନ ଉଠିଛି ଯେ ନିଜ ରକ୍ତ ସମ୍ପର୍କର ପୁତୁରା କିଭଳି ଭାବରେ ଏତେ ନିର୍ଦ୍ଦୟ ହେଇପାରିଲା, ଗୋଟେ ପିଶାଚ ରୂପ ଧାରଣ କଲା। ଏବଂ ପାଖରେ ମଧ୍ୟ ତାଙ୍କ ଆଉ ଜଣେ ସମ୍ପର୍କୀୟ ମଧ୍ୟ ରହିଛନ୍ତି, ସେ ଠେଙ୍ଗା ଧରିଛନ୍ତି, ଜଣେ ମହିଳା ଯିଏ ଆପଣ ଦେଖିପାରୁଥିବେ, କିନ୍ତୁ ଅଟକେଇବାକୁ କେହି ନାହାନ୍ତି। ସେ କିଭଳି ଭାବରେ ଜଣେ ବୁଢ଼ା ଲୋକ ତାଙ୍କୁ ଘରୁ ଘୋଷାଡ଼ି ଆଣିବା ସହିତ କେମିତି ଠେଙ୍ଗାରେ ପିଟିବା ସହିତ ତାଙ୍କୁ ତଳେ କଚାଡ଼ି ଦେଉଛି। ତ ଏ ଦୃଶ୍ୟ ଗୋଟେ ହୃଦୟ ବିଦାରକ ଏବଂ ମାନବିକତାକୁ ନେଇ ଏ ଦୃଶ୍ୟ ପ୍ରଶ୍ନ ଉଠାଉଛି।
ମୁଁ ପରଦିନ ସକାଳେ ଘରେ ବସିକି ବାପା ମୁଁ ପେପର ପଢ଼ୁଥିଲୁ, ମୋ ମା ଚା କରୁଥିଲେ ଘରେ ବସି। ସେତେବେଳେ ମୋ ବଡ଼ବାପାଙ୍କ ପୁଅ ଯିଏ ବଡ଼ ପୁଅ ନାରାୟଣ ରାଉତରାୟ, ତାଙ୍କ ସ୍ତ୍ରୀ ଏଲିନା ରାଉତରାୟ ଆଣ୍ଡ ତାଙ୍କ ସାନ ଭାଇ ଯିଏ ବଡ଼ବାପାଙ୍କର ସାନ ପୁଅ ଯିଏ ନାରାୟଣ ରାଉତରାୟ, ସିଏ ତିନି ଜଣଙ୍କ ଆସିକି ମୋରି ସାମ୍ନାରେ ମୋ ବାପାଙ୍କୁ ଠେଙ୍ଗା ଧରିକି ଆସିଥିଲେ। ମୋ ବାପାଙ୍କୁ ଟାଣି ନେଇକି ମୋରି ଘର ସାମ୍ନାରେ ବାଡ଼େଇଛନ୍ତି, ଯେଉଁଟାକ ମୁଁ ଭିଡ଼ିଓ ସୁଟିଂ କରିଥିଲି। ବାଡ଼େଇଛନ୍ତି ଆଉ କେମିତି ବାଡ଼େଇଛନ୍ତି ସେଇଟା ବି ଭିଡ଼ିଓ ସୁଟିଂରେ ଅଛି, ଆପଣମାନେ ବି ସମସ୍ତେ ଦେଖିଥିବେ, ଭାଇରାଲ ଯେଉଁଟା ହେଇଛି। ନେକ୍ସଟ ଥିଙ୍ଗ ହେଉଛି ମୋ ବାପାଙ୍କର ବର୍ତ୍ତମାନ ବ୍ଲଡ଼ ବାନ୍ତି ହେଉଛି 2 ଦିନ ହେଲାଣି। ଆଜି ମେଡ଼ିକାଲ ରିପୋର୍ଟ ମୁଁ କରେଇକି ଆଣିଛି। ମୁଁ ବି ଆହୁରି ଗୋଟେ କଥା ପ୍ରଶାସନକୁ ଜଣାଇବାକୁ ଚାହୁଁଛି ଯେ ମୋ ଘର ପ୍ରତି ଜୀବନ ଅଛି, ଜୀବନ ପ୍ରତି ବିପଦ ଅଛି। ମୋ ଘର ଲୋକଙ୍କ ଆମେ ରାତିରେ ଶୋଇପାରୁନୁ। ତାଙ୍କ ସାନ ପୁଅ ଯିଏ ସେ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି, ସିଏ ୱାରେଣ୍ଟରେ ବୁଲୁଛନ୍ତି, ଲୁଚିକି ବୁଲୁଛନ୍ତି। ରାତି 12ଟା 1ଟାରେ ଘରେ ବସିକି ଏମିତି ଇଆଡ଼େ ସିଆଡ଼େ ଧମକ ଦେଉଛନ୍ତି। ଜୀବନ ପ୍ରତି ବହୁତ ବିପଦ ଅଛି, ତ ପ୍ରଶାସନ ସେ ଜିନିଷ ପ୍ରତି ଦୃଷ୍ଟି ଆକର୍ଷଣ କର।
ସାର୍, 19 ତାରିଖ ଦିନ ସକାଳ 7ଟାରେ ଘରୁ ଆସି, ଘର ଭିତରୁ ଆସି ଟେକି ନେଇକି ପଳେଇଗଲେ।
କିଏ କିଏ ଟେକି ନେଲେ?
ଟେକି ନେଇଗଲେ ବଡ ପୁତୁରା ଆଉ ପୁତୁରା ବୋଉ ଦି ଜଣ ଯାକ। ସାନ ପୁତୁରା ଠେଙ୍ଗା ଧରିକି ଦୁଆର ମୁହଁରେ ଠିଆ ହେଇଛି। ଏଉଠୁ ସାର୍ ଘୋଷାରି ଘୋଷାରିକା ଘୋଷାରି ଘୋଷାରିକା ନେଇ ଯାଇକି ସେ ତଳେ ପକେଇକିରି ଦି ଭାଇ ଆଉ ସେ ପୁତୁରା ବୋଉ ତିନି ଜଣ ଯାକ ଠେଙ୍ଗାରେ ବାଡଉଛନ୍ତି। ଯେମିତି ପୁଅ ଭିଡିଓ କରିଛି, ମାନେ ସାର୍ ମୁଁ ଭାବି ପାରିବିନି, ମୁଁ କିଛି ପଢି ବି ପାରୁନି ଯେ ଏମିତି ସେ ବାଡଉଛନ୍ତି। ମୁଁ ଯାଇ ବି ପାରୁନି, ମୁଁ ଖାଲି ଯାଇଛି, ମୁଁ କହିଲି ଏମିତି କ'ଣ ବାଡଉଛନ୍ତି ବୋଲିକିରି ମୋତେ ତଣ୍ଟିଆ ମାରିକି ଫୋପାଡ଼ି ଦେଲେ। ମୁଁ ଜୀବନ ବିକଳ ମୋ ଜୀବନ ନେଇକି ମୁଁ ପଳେଇ ଆସିଲି।
ତେବେ ଯାହା ତାଙ୍କ ପୁଅ ଏବଂ ପତ୍ନୀଙ୍କ ଯିଏ ରହିଛନ୍ତି ତପନ ରାଉତରାୟ, ତାଙ୍କର ପତ୍ନୀ ଆଉ ପୁଅଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ କେହି କିଛି ବୁଝିବା ପୂର୍ବରୁ ହିଁ ଅଚାନକ ତାଙ୍କ ପୁତୁରା ଏଭଳି ଭାବରେ ଆକ୍ରମଣ କରିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିନିଧି ମଧ୍ୟ ରହିଛନ୍ତି ନାରାୟଣ ଓଝା ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ନାରାୟଣ, ନିହାତି ଭାବରେ ଏ ଘଟଣା ଯେତେବେଳେ ସୁଟିଂ କରାଯାଉଥିଲା, ଏ ଭିଡିଓ ଯେତେବେଳେ ଭାଇରାଲ ହେଇଛି ବର୍ତ୍ତମାନ ସମୟରେ, କିନ୍ତୁ ଏଠି ଗୋଟେ ମାନବିକତାକୁ ନେଇକି ପ୍ରଶ୍ନ ଆସୁଛି। ଆଉ ଗୋଟେ ପଟେ ରହିଛି ଯେ ଦାଦା କିଏ, ବାପା କିଏ, ତ ଏଭଳି ଗୋଟେ ସମ୍ପର୍କ ଭିତରେ କ'ଣ ସେଦିନ ଘଟିଲା ଏକ୍ଜାକ୍ଟଲି ଏବଂ କାହିଁକି ଗୋଟେ ପିଶାଚ ରୂପ ଧାରଣ କଲା ଏଇ ପୁତୁରା?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ସାଲେପୁର ଚନ୍ଦ୍ରଦୀପୁର ଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜମିବାଡ଼ି ସଂକ୍ରାନ୍ତୀୟ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ଅମାନବୀୟ ନିନ୍ଦନୀୟ ଘଟଣା ଘଟିଛି। ଆଉ ଯାହା ଅଭିଯୋଗ ହେଇଛି ଏବଂ ଯେଉଁ ଭିଡିଓ ଭାଇରାଲ ହେଇଛି, ତାହା ଅତି ନୃଶଂସନୀୟ ଘଟଣା। ପୁତୁରା ନାରାୟଣ ରାଉତଙ୍କ ଠେଙ୍ଗା ମାଡ଼ରେ ବୃଦ୍ଧ ଦାଦା, ଯେ କି ବାପତୁଲ୍ୟ ତପନ ବିହାରୀ ରାଉତରାୟ ଆମ ଗୁରୁତର ମଧ୍ୟ ହେଇଛନ୍ତି। ବୃଦ୍ଧ ଦାଦାଙ୍କୁ ଘରୁ ଘୋଷାଡ଼ି ଆଣିଥିଲେ ସକାଳ 19 ତାରିଖ ସକାଳ 7ଟା ସମୟରେ ଏବଂ ତାଙ୍କୁ ଘୋଷାଡ଼ି ଆଣି ଦାଣ୍ଡରେ ପକେଇ, ରାସ୍ତାରେ ପକେଇ ମାଡ଼ ମାରିଥିଲେ ଏବଂ ଛଟପଟ ହେଉଥିବା ବେଳେ ତାଙ୍କୁ ଘୋଷାରି ଘୋଷାରି ବାଡ଼ଉଥିଲେ, ଯାହା ମାନେ ମାନବିକତା ବିହୀନ କଲେ ଅତ୍ୟୁକ୍ତି ହବନି। ଏବଂ ତାକୁ ଖାଲି ସେତିକି କରିନାହାନ୍ତି, ତାଙ୍କୁ ତଳେ ପକେଇ ତାଙ୍କ ତଣ୍ଟି ଚିପି ମଧ୍ୟ ତାପରେ ବାଡ଼େଇଥିଲେ। ଏବଂ ଯିଏକି ତାଙ୍କ ପୁତ୍ର ହେଉଛନ୍ତି ନାରାୟଣ ରାଉତରାୟ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ, ନାରାୟଣ ରାଉତରାୟଙ୍କ ସ୍ତ୍ରୀ ମଧ୍ୟ ଏଲିନା ରାଉତରାୟ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏବଂ ଏ ଘଟଣାରେ ସେ ତାଙ୍କୁ ଏତେ ଗଭୀର ଆଘାତ ଲାଗିଛି ଏବଂ ତାଙ୍କ ମୁଣ୍ଡରେ, ଗୋଡରେ ଏବଂ ଶରୀରରେ ଏବଂ ଗୁରୁତର ହେଇ ପଡ଼ିଥିଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ନିକଟସ୍ଥ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥା ଉଦ୍ବେଗ ହେବାରୁ ସେ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ଆଜି ସେ ସାମାନ୍ୟ କିଛି ସୁସ୍ଥ ହେଇ ଘରକୁ ଫେରିଛନ୍ତି, ଚାଲି ପାରୁନାହାନ୍ତି ଏବଂ ତାଙ୍କୁ ଧରିକି ନେବାକୁ ପଡୁଛି। ଶରୀର ଏକ ପ୍ରକାର ଆଘାତ ରହିଛି, ଯୋଉଟା କି ସମ୍ପୂର୍ଣ୍ଣ ସୁସ୍ଥ ସେ ହେଇନାହାନ୍ତି ଏବଂ ତାଙ୍କର ସ୍ତ୍ରୀ ଏ ନେଇକି
ନିହାତି ତ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇନାହାନ୍ତି। କିନ୍ତୁ ନାରାୟଣ, ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବୁ, ଯୋଉ ପୁତୁରା ଯାହାର ଭିଡିଓ ଭାଇରାଲ ହେଇଛି, ଯିଏ ଘଟଣା ଘଟେଇଲେ ଏବଂ ଆଉ ଗୋଟେ ପଟେ ତାଙ୍କ ପତ୍ନୀ ମଧ୍ୟ ତାଙ୍କ ସହିତ ରହିଥିଲେ, ସେଠାରେ ଦୁଇ ଜଣ ଯାକ ଆସିଥିଲେ ଏବଂ ଅତି ନିର୍ମମ ନିର୍ଦ୍ଦୟ ଭାବରେ ମାଡ଼ ମାରୁଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ ପୁତୁରାଙ୍କୁ ପୋଲିସ ଗିରଫ କରିଛି କି ବା ସେ ନେଇ କ'ଣ ସୂଚନା ରହିଛି?
ହଁ ଦେଖିବି, ସେ ଏ ନେଇ ମାଡ଼ ଖାଇସାରିଲା ପରେ, ତାଙ୍କ ସ୍ୱାମୀ ମାଡ଼ ଖାଇସାରିଲା ପରେ ଯେ ତାଙ୍କ ସ୍ତ୍ରୀ ଲତିକା ରାଉତରାୟ ସେ ଯାଇକି ସାଲେପୁର ଥାନାରେ ଏବଂ ଲିଖିତ ଏତଲା କରିଥିଲେ ଏବଂ ଏତଲାକୁ ଭିତ୍ତି କରି ସାଲେପୁର ପୋଲିସ ଏବଂ ତାଙ୍କ ପୁତ୍ର ଯେ ଦୁର୍ଦାନ୍ତ ପୁତୁରା ନାରାୟଣ ରାଉତରାୟଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଏବଂ ଯାହା ଜଣାପଡୁଛି, ସେ ଦୃଷ୍ଟି ମାନେ ବିଷୟ ପ୍ରତି ସାଲେପୁର ପୋଲିସ ମାନେ ତୀକ୍ଷ୍ଣ ଦୃଷ୍ଟି ରହିଛି ଏବଂ ଯାହା ଫଳରେ ସେ ମଧ୍ୟ ଯିଏ ତପନ, ଯିଏ ତାଙ୍କ ଦାଦା ତପନ ବିହାରୀ ରାଉତରାୟ, ସେ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି। ସେ ମଧ୍ୟ ନିବେଦନ କରିଛନ୍ତି, ଆମ ପରିବାର ପ୍ରତି ବିପଦ ଅଛି ଏବଂ ତାଙ୍କ ନିବେଦନ କରିଛନ୍ତି ସାହାଯ୍ୟ ସହଯୋଗ ଦେବା ପାଇଁ, ସୁରକ୍ଷା ଦେବା ପାଇଁ। ବିଜୟଲକ୍ଷ୍ମୀ।
ନିହାତି ଭାବରେ। କିନ୍ତୁ ନାରାୟଣ, ଗୋଟେ ଜିନିଷ ଯେ ଏଇ ଯୋଉ ଗଣ୍ଡଗୋଳ ସେଦିନ, ଯାହାକି ଗୋଟେ ପୁତୁରା ଏଭଳି ଭାବରେ ନିଜ ଦାଦାକୁ ଆକ୍ରମଣ କଲା, ଘର ଲୋକ ଥିଲେ, କେହି ଅଟକେଇ ପାରିଲେନି, ଏମିତି ସବୁ କିଛି ହଠାତ୍ ଘଟିଗଲା। କିନ୍ତୁ ଗୋଟେ ଜିନିଷ ଆସୁଛି, ଏ ଘଟଣା ଏବେକାର ନା ବହୁଦିନ ଆଗରୁ ଜମି ଜମାକୁ ନେଇ ଏଭଳି ଗୋଟେ ଗଣ୍ଡଗୋଳ ହେଇ ଆସୁଥିଲା ଆଉ ଯାହାକି ଗୋଟେ ଚରମ ରୂପ ଏଭଳି ଭାବରେ ନେଇଥିଲା?
ହଁ ବିଜୟଲକ୍ଷ୍ମୀ, ତାଙ୍କର ଆଗରୁ ପୂର୍ବରୁ ଥିଲା ସେ ଜମି ଜମା ସଂକ୍ରାନ୍ତୀୟ ଏ ଯୋଉ ତାଙ୍କର ମିଳିତ ଭାବରେ ଜମି ଥିଲା, ତାଙ୍କୁ ଭାଗବାଣ୍ଟ ନେଇକି ଗୋଳମାଳ ଥିଲା ଏବଂ ଏ ନେଇ ଥାନାରେ ମଧ୍ୟ ଅନେକ ବାର ସେ ବହୁବାର ହାଜର ହେଇଛନ୍ତି ଏବଂ ତାଙ୍କର ମଧ୍ୟ ସମାଧାନ ପୂର୍ବ ଦିନ ତାଙ୍କ ସମାଧାନ ହେଇଛି ଏବଂ ପରବର୍ତ୍ତୀ ପରଦିନ ସେ ହଠାତ୍ ଉତ୍କ୍ଷିପ୍ତ ହେଇକି ଏବଂ ଅତି ଚରମ ରୂପ ଧାରଣ କରି ସେ ମାନେ ନିର୍ଦ୍ଦୟ ହେଇକି ତାଙ୍କ ଦାଦାଙ୍କୁ ବାଡେଇଛନ୍ତି ଏବଂ ଯାହାଦ୍ୱାରା ତାଙ୍କ ସାଲେପୁର ପୋଲିସ ତାଙ୍କ ପୁତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଯାହା କେସ୍ ନମ୍ବର ହଉଛି
ନିହାତି ଭାବେ ତ ପୁତୁରାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ନାରାୟଣ, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତେବେ ଆମ ସାଲେପୁର ପ୍ରତିନିଧି ରହିଥିଲେ ନାରାୟଣ ଓଝା, ଆଲୋଚନା କରୁଥିଲେ ଯେ କିଭଳି ଭାବରେ ପୁତୁରା ପିଶାଚ ସାଜିଲା ଏବଂ ନିଜର ଯିଏ ଦାଦା ରହିଛନ୍ତି ତାଙ୍କୁ କିଭଳି ଭାବରେ ଆକ୍ରମଣ କଲା। ଘରେ ଯେତେବେଳେ ରହିଥିଲେ, ତାଙ୍କ ଦାଦା ଯେତେବେଳେ ଘରେ ଥିଲେ, ସେତେବେଳେ ଘରୁ ଘୋଷାଡ଼ି ଆଣିଥିଲା ଏବଂ ନିର୍ଦ୍ଦୟ ଭାବରେ ମାଡ଼ ମାରିବା ସହିତ ତାଙ୍କୁ ଠେଙ୍ଗାରେ ପିଟିବା ସହିତ ତଳେ କଚାଡ଼ି ତଣ୍ଟିକୁ ମଧ୍ୟ ଚିପି ଦେଇଥିଲା। ଗୁରୁତର ଅବସ୍ଥାରେ ଯିଏ ଦାଦା ରହିଛନ୍ତି ତପନ ରାଉତରାୟ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ସେ ବର୍ତ୍ତମାନ ସମୟରେ ଘରକୁ ଫେରିଛନ୍ତି। ତେବେ ଏଭଳି ଘଟଣା ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେଇଛି ଏବଂ ପୁତୁରାଙ୍କର ଏ ଯେଉଁ ଅମାନବୀୟ କାର୍ଯ୍ୟକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବି ହେଇଛି, ଗୋଟେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିସହିତ ଯାହାକି ଆପଣ ଦେଖୁଛନ୍ତି ଯେ ଏ ଯେଉଁ ପୁତୁରା ଯିଏ ରହିଛନ୍ତି, ଯିଏକି ନିର୍ଦ୍ଦୟ ଭାବରେ ନିଜ ଦାଦାଙ୍କୁ ମାଡ଼ ମାରୁଛନ୍ତି, ତାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।